ଜନ୍ମରୁ କଞ୍ଜେନିଟାଲରୁ ଆମେ ଦେଖୁଛୁ, ସବୁଠୁ କମନେଷ୍ଟ ପ୍ରୋବ୍ଲେମ ଯୋଉଟା ଜନ୍ମରୁ ହୁଏ, ତାକୁ ଆମେ କ୍ଲବଫୁଟ ବୋଲି କହୁ। ଏମିତି ଗୋଡ଼ ଦିଟା ବଙ୍କା ହେଇକି ଥାଏ। କ୍ଲବଫୁଟ କମ୍ପ୍ଲିଟଲି କରେକ୍ଟେବଲ। ମଲ୍ଟିପୁଲ ଜାଗାରେ ମଲ୍ଟିପୁଲ ଲୋକମାନେ କରେକ୍ସନ କରୁଛନ୍ତି। ଆଗରୁ ଯୋଉ ଯୋଉ ମେଥଡ ଥିଲା, ସେଟା 100% କରେକ୍ଟେବଲ ନଥିଲା, ବଟ୍ ଆଜି ଯୋଉ ମେଥଡ ଅଛି, ସେଥିରେ ଏଇଟା 100% କରେକ୍ଟେବଲ ହେଉଛି। ନମସ୍କାର, ମୁଁ ଡକ୍ଟର ଅନିଲ କୁମାର ପଣ୍ଡା, କନସଲଟାଣ୍ଟ ଅର୍ଥୋପେଡିକ୍ସ। ମୁଁ ଧନ୍ୟବାଦ ଦେବି ଟାଇମ୍ସ ୱାନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ କି ସେମାନେ ମୋତେ ଅପରଚ୍ୟୁନିଟି ଦେଇଛନ୍ତି କିଛି କମନ୍ ଅର୍ଥୋପେଡିକ୍ସ ଟପିକ୍ ଉପରେ ଆୱାରନେସ୍ କରିବା ପାଇଁ। ଆଜିର ଆମର ଟପିକ୍ ହେଉଛି ପେଡ଼ିଆଟ୍ରିକ୍ ଅର୍ଥୋପେଡିକ୍ସ। ପେଡ଼ିଆଟ୍ରିକ୍ ଅର୍ଥୋପେଡିକ୍ସ ମାନେ ଛୁଆଙ୍କର ଅର୍ଥୋପେଡିକ୍ ରିଲେଟେଡ୍ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ। ସୋ ଛୁଆଙ୍କର ଯଦି ଆମେ କଥା ହେବା, ଜନ୍ମରୁ କଞ୍ଜେନିଟାଲରୁ ଆମେ ଦେଖୁଛୁ, ସବୁଠୁ କମନେଷ୍ଟ ପ୍ରୋବ୍ଲେମ୍ ଯୋଉଟା ଜନ୍ମରୁ ହୁଏ, ତାକୁ ଆମେ କ୍ଲବଫୁଟ ବୋଲି କହୁ। ଏମିତି ଗୋଡ଼ ଦିଟା ବଙ୍କା ହେଇକି ଥାଏ। ସୋ କ୍ଲବଫୁଟ ଆଗରୁ ଲାଇକ୍ 30 ଇୟର୍ସ, 40 ଇୟର୍ସ ଆଗରୁ ଟ୍ରିଟମେଣ୍ଟ ପସିବଲ୍ ନଥିଲା, ବଟ୍ ଆଜି କ୍ଲବଫୁଟ କମ୍ପ୍ଲିଟଲି କରେକ୍ଟେବଲ। ମଲ୍ଟିପୁଲ ଜାଗାରେ ମଲ୍ଟିପୁଲ ଲୋକମାନେ କରେକ୍ସନ କରୁଛନ୍ତି। ସୋ କ୍ଲବଫୁଟ ଆମେ କେବେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କ୍ଲବଫୁଟର? ରାଇଟ୍ ଆଫ୍ଟର ବର୍ଥ ପରେ ୱିଦିନ୍ ୱାନ୍ ୱିକ୍ରୁ 2 ୱିକ୍ସ ଭିତରେ ଆମେ କ୍ଲବଫୁଟ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ। ଆଉ ୱିଦିନ୍ 6ରୁ 8 ୱିକ୍ସ ମଧ୍ୟରେ ସିରିଏଲ ପ୍ଲାଷ୍ଟର୍ସ ଆମେ ଦେଉ ଆଉ କମ୍ପ୍ଲିଟଲି କରେକ୍ଟେବଲ କ୍ଲବଫୁଟ। ତାପରେ ଆମେ କିଛି କିଛି ଜୋତା ଦଉ କରେକ୍ସନକୁ ମେଣ୍ଟେନ୍ କରିବା ପାଇଁ। ତ ମୁଁ ଅର୍ଜ କରିବି, ଯୋଉ ବି ପ୍ୟାରେଣ୍ଟସ୍ କ୍ଲବଫୁଟରେ ଛୁଆ ଯଦି ଜନ୍ମ ହେଉଛି, ନିୟରେଷ୍ଟ ହସ୍ପିଟାଲ 100% ଯାଆନ୍ତୁ, କାହିଁକିନା clubfoot is hundred completely correctable। ଆଉ ଏଥିରେ କିଛି ଡରିବାର ନାହିଁ କି ଆମର ଛୁଆର କ୍ଲବଫୁଟ ହେଇଛି କିମ୍ବା ଏମିତି କିଛି ଅସୁବିଧା ହେଇଛି କହିକି। ଆଗରୁ ଯୋଉ ଯୋଉ ମେଥଡ ଥିଲା, ସେଟା 100% କରେକ୍ଟେବଲ ନଥିଲା, 70-80% ଥିଲା। ବଟ୍ ଆଜି ଯୋଉ ମେଥଡ ଅଛି, ପନସେଟି ମେଥଡ କହିକି, ସେଥିରେ ଏଇଟା 100% କରେକ୍ଟେବଲ ହେଉଛି। ଆଗକୁ କିଛି ମଧ୍ୟ ଅସୁବିଧା ହଉନାହିଁ। ସୋ ଲାଇକ୍ ଆମର ନର୍ମାଲ ଫଲୋ ଆପଣ 2-3 ଇୟର୍ସ ପର୍ଯ୍ୟନ୍ତ ଆମେ ଫଲୋ କରୁଛୁ। ଆଫ୍ଟର 2-3 ଇୟର୍ସ ପର୍ଯ୍ୟନ୍ତ ଲାଇଫ ଲଙ୍ଗ ଛୁଆଟା ଡିଜାବିଲିଟି ଫ୍ରି, କିଛି ଅସୁବିଧା ନାହିଁ ଗୋଡ଼ରେ ଆଉ ଡିଫର୍ମିଟି ଫ୍ରି, କିଛି ଗୋଡ଼ ବଙ୍କା ନାହିଁ, ଟଙ୍କା ନାହିଁ, ପୁରା ନର୍ମାଲ ଲାଇଫ। ଯେମିତି ଗୋଟେ ନର୍ମାଲ ଛୁଆ ଯେମିତି ଆଗକୁ ବଢ଼ିବ, କ୍ଲବଫୁଟର ଜନ୍ମ ଛୁଆ ମଧ୍ୟ ସେମ୍ ଜିନିଷ ସେମ୍ ବଢ଼ିବ, ସବୁ ଜିନିଷ କରିପାରିବ, ଦୌଡ଼ି ପାରିବ, ଖେଳିପାରିବ, ଜମ୍ପ କରିପାରିବ, ସାଇକେଲ ଚଲେଇ ପାରିବ। ତ ଏଭ୍ରିଥିଙ୍ଗ ପସିବଲ ଅଛି, ହଁ, ଯଦି ଆମେ ପ୍ରପରଲି ଟ୍ରିଟମେଣ୍ଟ କରୁଛେ ଆଉ ପ୍ରପରଲି ଡାକ୍ତରଙ୍କ କଥା ମାନୁଛେ। ତ ସେକେଣ୍ଡ କମନ ଡିଜିଜ୍ ଆମେ ଦେଖୁ ଛୁଆମାନଙ୍କର ରିଲେଟେଡ୍ ହେଉଛି ପର୍ଥିସ୍ ଡିଜିଜ୍ କହିକି ଆସେ। ପର୍ଥିସ୍ ୟୁଜୁଆଲି ଆମେ ଦେଖୁ ଏଜ୍ ଗ୍ରୁପ୍ 5ରୁ 7, 8 ଭିତରେ ଆମେ ଦେଖୁ ପର୍ଥିସ୍ ଡିଜିଜ୍। ସୋ ପର୍ଥିସ୍ ଡିଜିଜ୍ରେ ଛୁଆମାନେ ୟୁଜୁଆଲି ପେନ୍ ବେଶୀ ମାତ୍ରାରେ ନଥାଏ, କିନ୍ତୁ ଦେଖିବେ ଛୁଆମାନେ ଛୋଟଉଥିବେ, କୋଉ ଗୋଟେ ସାଇଡ୍ରେ ଛୋଟଉଥିବେ। ତ ତାର ମଧ୍ୟ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ଆମେ କନଜରଭେଟିଭ ମାନେ ଏଜ୍ ରିଲେଟେଡ୍, ଯଦି ଏଜ୍ ବହୁତ ଅଧିକ ଜଲ୍ଦି ଥିବ, ଯେମିତିକି 4-5ରେ ଥିବ, ତାହେଲେ ଆମେ କିଛି ଅପରେସନ ଦରକାର ନାହିଁ, କେବଳ ତାକୁ ସିରିଏଲ ଫଲୋ ଅପ୍ କରୁ ଆଉ କିଛି ମେଡିସିନ୍ସ ଦଉ। କିନ୍ତୁ ଯଦି ଲେଟ୍ ପ୍ରେଜେଣ୍ଟର ଯାହାକୁ ଆମେ କହୁ, 7, 8, 9 ଯଦି ଏମିତି ପ୍ରେଜେଣ୍ଟ କଲେ, ତାହେଲେ ଆମର ଗୋଟେ ସିମ୍ପଲ ସର୍ଜରୀ ଅଛି, ଯାହାକୁ ଆମେ VDR କହୁ। ସେ VDR surgery କରିକି ଆମେ ପର୍ଥିସ୍ ଡିଜିଜ୍କୁ ଭଲ କରିପାରିବା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିଜିଜ୍ ହେଉଛି ସେରେବ୍ରାଲ ପାଲସି କହି କହୁ, CP, ଯାହାକୁ କମନଲି ପ୍ୟାରେଣ୍ଟସ୍ ମାନେ CP, CP, CP ବୋଲି କୁହନ୍ତି। ସେରେବ୍ରାଲ ପାଲସିରେ କ'ଣ ହୁଏ? ୟୁଜୁଆଲି ଛୁଆମାନେ ଓଜନ କମ୍ ଯାହାର ଛୁଆ ଥାଏ କିମ୍ବା ଯୋଉ ଛୁଆମାନଙ୍କର NICU, ଆଇସିୟୁରେ ଅଧିକ ଦିନ ଜନ୍ମ ପରେ ରୁହନ୍ତି, ଆଉ କିମ୍ବା ଯଦି ଫିଟ୍ସ ମାରେ ଛୁଆଙ୍କୁ, ଯୋଉ ସିଜର ଆଟାକ୍ ଆମେ କହୁ, ସେଇ ଛୁଆମାନଙ୍କର କମନଲି ଆମେ ସେରେବ୍ରାଲ ପାଲସି ଦେଖୁ। ସେରେବ୍ରାଲ ପାଲସିରେ ମେନ୍ ପ୍ରୋବ୍ଲେମ ଯୋଉ ଦେଖୁ ଆମେ, ସେଥିରେ ହେଉଛି ଡିଲେଡ୍ ମାଇଲଷ୍ଟୋନ୍ସ। ଡିଲେଡ୍ ମାଇଲଷ୍ଟୋନ୍ ମାନେ ତାଙ୍କର ସବୁ ବେକ ସମ୍ଭାଳିବା, ବସିବା, ହାମ୍ବୁଡ଼େଇବା, ପେଟେଇବା, ଛିଡ଼ା ହେବା, ଚାଲିବା, ଏଗୁଡ଼ା ସବୁ ମୋଟର ମାଇଲଷ୍ଟୋନ୍ସ ଗୁଡ଼ା ସବୁବେଳେ ସବୁଟା ଡିଲେ ଆମେ ଦେଖୁ ଆମେ। ଆଉ ତାଙ୍କର ଡ୍ରୁଲିଂ ଆମେ ଦେଖୁ କି ଲାଳ ବାହାରିବା, ଆଉ ଇଭେନ୍ ସ୍ପିଚରେ ଆମେ ଡିଲେ ଦେଖୁ। ତ ୟାର ସେରେବ୍ରାଲ ପାଲସିର ମଧ୍ୟ ଡିଫରେଣ୍ଟ ଗ୍ରେଡିଂ ଅଛି, 1, 2, 3, 4, 5 ଏସବୁ ଅଛି। ତ ସେରେବ୍ରାଲ ପାଲସି ମଧ୍ୟ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍। ଆପଣଙ୍କର ଡାକ୍ତରକୁ କନସଲ୍ଟ କରନ୍ତୁ, ଆପଣ ନ୍ୟୁରୋଲୋଜିଷ୍ଟ କନସଲ୍ଟ କରନ୍ତୁ, ଆପଣ ଫିଜିଓଥେରାପି, ଯଦି ଗୋଟେ ଟିମ୍ରେ ଯଦି କାମ କରିକି ଗୋଟେ ଛୁଆ ପାଇଁ କାମ କଲେ, ତାହେଲେ ସେରେବ୍ରାଲ ପାଲସିରେ ମଧ୍ୟ ବହୁତ ହି ଭଲ ରେଜଲ୍ଟ ଆସିପାରିବ।